ଚଳିବ ନାହିଁ ଆଉ। ଆଜିଠୁ ବନ୍ଦ।
ବିଜୁ ଏକ୍ସପ୍ରେସରେ ଚାଲିଛି ଅବାଧ ମଦ କାରବାର। ନିଦା ବିଷ୍ଣୁ ସାଜିଛି ଅବକାରୀ ବିଭାଗ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ସୁନାପୁରା ପଞ୍ଚାୟତ ନିକଟ ଫରୁଏଠାରେ ଜନସାଧାରଣଙ୍କ ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା କମାଣ୍ଡର ସହ 3600 ଦେଶୀ ମଦ ପାଉଚ ଜବତ କରିଥିଲେ ଓ ଏହାର ଉଚିତ ପଦକ୍ଷେପ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଓ ଅବକାରୀ ବିଭାଗର ଅଧିକାରୀଙ୍କ ନିକଟରେ ଦାବି କରିଥିଲେ। ସୂଚନା ଅନୁସାରେ, ଆଜି ସକାଳ 7:30 ସମୟରେ ବିନୋଦପୁର ମଦଭାଟିରୁ ଏକ କମାଣ୍ଡର ଦ୍ୱାରା 3600 ଦେଶୀ ମଦ ପାଉଚ ଭର୍ତ୍ତି ହୋଇ ନିକଟସ୍ଥ ଖଇରାଭାଟିକୁ ଯାଉଥିଲା। ଏହି ସମୟରେ ସୁନାପୁର ପାଖରେ କିଛି ଲୋକ ଗାଡ଼ିରେ ମଦ ଯାଉଥିବାର ଦେଖି ଗାଡ଼ିକୁ ଅଟକାଇଥିଲେ ଓ ଏସ୍ଏଚ୍ଜି ମହିଳାମାନଙ୍କୁ ଖବର ଦେଇଥିଲେ। କିଛି ମହିଳା ଓ ପୁରୁଷମାନେ ସେଠାରେ ପହଞ୍ଚି ଗାଡ଼ିକୁ ଅଟକାଇ ତାଙ୍କୁ ଛାଡ଼ି ନଥିଲେ। କିଛି ସମୟ ପରେ ବୋଡେନ ପୋଲିସ ଓ ଅବକାରୀ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉକ୍ତ ଲୋକେ ଏହାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଓ ଅବକାରୀ ବିଭାଗ ଅଧିକାରୀ ପାଖରେ ଦାବି ରଖିଥିଲେ। ପରେ ପୋଲିସ ଓ ଅବକାରୀ ବିଭାଗର ଅଧିକାରୀ ଆଲୋଚନା କରିବା ପରେ ଦେଶୀ ମଦ ପାଉଚ ସହ ଗାଡ଼ିକୁ ବୋଡେନ ଥାନାକୁ ନେଇ ଆଣିଥିଲେ। ବର୍ତ୍ତମାନ ଏହାପରେ ପୋଲିସ ପ୍ରଶାସନ ଓ ଅବକାରୀ ବିଭାଗ ପକ୍ଷରୁ ଦୋଷୀ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆ, ଓଡ଼ିଶା ସଂକେତ।